ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିଟିର ନାଁ ହେଉଛି ବନ୍ଧାକୋବି ଆଳୁଦମ୍। ଆପଣମାନେ ତ ସମସ୍ତେ ଆଳୁର ଦମ୍ ବନେଇଥିବେ, ଏଇଟା ଟିକେ ଅଲଗା। ଏଇ ରେସିପିଟିକୁ ଘରେ ଆଭେଲେବୁଲ୍ ଥିବା ସାମଗ୍ରୀରେ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇପାରିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ମୁଁ ଏଠି 5ଟି ଆଳୁକୁ ଏମିତି କାଟିକି ନେଇଛି। ବନ୍ଧାକୋବି ଟିକେ ବଡ଼ ସାଇଜ୍ର କାଟିକି ନେଇଛି। ପ୍ରଥମେ ଏହାକୁ ଆମେ ପ୍ରେସର କୁକରରେ ସିଝେଇ ଦେବା। କୁକରରେ ମୁଁ ପ୍ରଥମେ ବନ୍ଧାକୋବିକୁ ଦେଇଦେଲି ଓ ଆଳୁକୁ ମଧ୍ୟ ଦେଇଦେଉଛି। ଏଥିରେ ମୁଁ 1 କପ୍ ପାଣି ଦେଉଛି ଓ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଗ୍ୟାସ୍ ଅନ୍ କରି ବସେଇଦେବା ଓ 3ଟି ହୁଇସିଲ୍ ଦେଇଦେବା। ଏସବୁ ସିଝିବା ଭିତରେ ଆମେ ମସଲା ବନେଇ ନେବା। ମସଲା ପାଇଁ ମୁଁ ଏଠି ନେଇଛି 3ଟା ବଡ଼ ପିଆଜ, 2ଟି ଟମାଟୋ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଅଳେଇଚ 2ଟା ନେଇଛି, ଡାଲଚିନି ଗୋଟେ ନେଇଛି, 2ଟି ତେଜପତ୍ର ନେଇଛି, ଗୋଟା ଜିରା 1 ଚାମଚ ନେଇଛି, ଚିଲି ପାଉଡ଼ର ହାଫ୍ ସ୍ପୁନ୍ ନେଇଛି, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ନେଇଛି, ଧନିଆ ପାଉଡ଼ର 1.5 ଚାମଚ ନେଇଛି, ଜିରା ପାଉଡ଼ର ହାଫ୍ ସ୍ପୁନ୍ ନେଇଛି, ଗରମ ମସଲା ମଧ୍ୟ ହାଫ୍ ସ୍ପୁନ୍ ନେଇଛି, ଅଦା ରସୁଣ ପେଷ୍ଟ ଏଠି ଗୋଟେ ବଡ଼ ଚାମଚରେ ଚାମଚ ନେଇଛି, କିଛି ଗ୍ରୀନ୍ ମଟର ନେଇଛି, ତେଲ 4 ଚାମଚ ନେଇଛି। ଏବେ 3ଟି ହୁଇସିଲ୍ ହେଇଗଲାଣି। ଗ୍ୟାସ୍କୁ ଅଫ୍ କରି କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର ଥଣ୍ଡା ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇକୁ ବସାଇଦେବା। କଢ଼େଇ ଗରମ ହୋଇଗଲେ ସେଥିରେ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲ ଗରମ ହୋଇଗଲେ ସେଥିରେ 2ଟି ତେଜପତ୍ର, ନେଇଥିବା ଅଳେଇଚ ଓ ଡାଲଚିନିକୁ ପକାଇ ଦେଉଛି। ଏବେ 1 ସ୍ପୁନ୍ ଜିରା ମଧ୍ୟ ପକାଇ ଦେଉଛି। ସବୁ ଭାଜି ହେଇଗଲେ ସେଥିରେ 2ଟି କଞ୍ଚା ଲଙ୍କା ଓ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ 2-3 ମିନିଟ୍ ଭାଜିଦେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲେ ସେଥିରେ ନେଇଥିବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି ଓ ଟିକେ ଭାଜି ହେବା ପାଇଁ ଛାଡ଼ି ଦେଉଛି। ମସଲା ଭାଜି ହେବା ଭିତରେ ଆମେ କୁକରକୁ ଖୋଲିକି ଦେଖିନେବା ସିଝିଛି କି ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ପୁରାପୁରି ଠିକ୍ ଭାବରେ ସିଝି ଯାଇଛି। ଏବେ ଆମେ ମସଲାରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ସିଝିବା ପାଇଁ ସେଥିରେ ଟିକେ ଲୁଣ ଦେଇ ଗୋଳେଇ ଦେବା ଓ ଘୋଡ଼ଣୀ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଚେକ୍ କରିବା ସିଝିଲାଣି କି ନାହିଁ। ଏବେ ସେଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, half spoon chilli powder, half spoon ଜିରା ପାଉଡ଼ର ଓ 1.5 ଚାମଚ ଧନିଆ ପାଉଡ଼ର ଦେଇଦେବା। ଏଥିରେ ଟିକେ ଅଧିକା ଧନିଆ ପାଉଡ଼ର ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା ଏବଂ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ କାଢ଼ି ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ବନ୍ଧାକୋବିକୁ ସିଝାଇବା ପାଇଁ ଯେଉଁ ପାଣି ଦେଇଥିଲେ ତାକୁ ନ ଫୋପାଡ଼ି ଏହି ମସଲାରେ ଦେଇଦେବା ଓ ଗୋଳେଇ ଦେବା। ଅଲଗା ରେସିପି ଜାଣିବା ପାଇଁ I ବଟନରେ କ୍ଲିକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 2 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ି ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହୋଇଯାଇଛି ଓ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଏଥିରେ ନେଇଥିବା ମଟରକୁ ଓ ବନ୍ଧାକୋବିକୁ ପକାଇଦେବା। ଏଥିରେ ହାଫ୍ ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇ ଦେଉଛି। ସବୁକୁ ଭଲ ଭାବରେ ଗୋଳେଇ ଦେବା ଓ ଘୋଡ଼ଣୀକୁ ଘୋଡ଼େଇ 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିବା। ଏବେ ଦେଖନ୍ତୁ, ଆମର ବନ୍ଧାକୋବି ଆଳୁର ଦମ୍ ହେଇଯାଇଛି।
ଏଥିରେ ଧନିଆ ପତ୍ର ମଧ୍ୟ ଦେଇପାରିବେ, ମୋ ପାଖରେ ନଥିଲା ବୋଲି ମୁଁ ଦେଇନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମର ବନ୍ଧାକୋବି ଆଳୁଦମ୍ ରେଡ଼ି ହେଇଯାଇଛି। ଏବେ ଏହାକୁ ଗରମ ଗରମ ସର୍ଭ କରନ୍ତୁ। ଆପଣ ଏହାକୁ ଭାତ, ରୁଟି ଓ ପରଟା ସାଙ୍ଗେ ମଧ୍ୟ ଖାଇପାରିବେ। ଏହି ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଅଲଗା ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।